ବଡ଼ବିଲରେ ଫୁଟିଛି ବିରଳ ହଜାର ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ବା ସହସ୍ର ଦଳକମଳ। ବଡ଼ବିଲ ସହର ପିଏଚ୍ଡି କଲୋନୀସ୍ଥିତ ଏକ୍ୟ କ୍ଷେତ୍ର ବଗିଚାରେ ଫୁଟିଛି ଏହି ଅସାଧାରଣ ଫୁଲ। ପ୍ରକୃତିପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପଦ୍ମଫୁଲ ଫୁଟି ପାରିଛି। ବିଦେଶରୁ ଆମଦାନୀ ହୋଇଥିବା ଏହି ପଦ୍ମର କନ୍ଦାକୁ ବିଜୟ ମହାନ୍ତି ପ୍ରାୟ ବର୍ଷକ ତଳେ କଲିକତାରୁ ଆଣିଥିଲେ। ଗତ ବର୍ଷ ସେ କନ୍ଦା ରୋପଣ କରିଥିଲେ। ଏକ ଡ୍ରମ୍ରେ ପାଣି ଓ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗେଇଥିଲେ। ପାଖାପାଖି ବର୍ଷେ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ଏହାକୁ ପ୍ରାୟ 15 ଦିନ ଲାଗିଥିଲା।
ଇଏ ଫୁଲଟା ବିରଳ, କିନ୍ତୁ ଆର ଖୋଜ କଲୁ କେଉଁଠି ମିଳିବ। ସମ୍ବଲପୁରର ଜଣେ ସୁବ୍ରତ ବାଗଚି ବୋଲିକି ତାଙ୍କ ପାଖରେ ଥିଲା। ସିଏ କହିଲେ କାଲକାଟାରେ ଏ ଫୁଲ ମିଳିଯିବ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କାଲକାଟା ଗଲୁ। କାଲକାଟାରୁ ଆକୁ କଲେକ୍ଟ କଲୁ। କଲାପରେ ବର୍ଷେ ତଳେ ମୁଁ ଆକୁ ଲଗେଇଲି। ଲଗେଇଲା ପରେ ଇଏ ଏଇ ବର୍ଷ ତା'ର ପ୍ରଥମ କଢ଼ 15 ଦିନ ତଳେ ଆମେ ଦେଖିଲୁ। ଆଉ ଏବେ ଫୁଲଟି ହେଇଛି, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଇଏ ଗୋଟେ ବିରଳ ଫୁଲ। ଇଏ ଫୁଲକୁ ଦର୍ଶନ କଲେ ସମସ୍ତ ପାପରୁ ମୁଖ୍ୟ ହୁଅନ୍ତି ବୋଲି ଗୋଟେ ପ୍ରବାଦ ଅଛି। ଇଏ ଗୋଟେ ଶାସ୍ତ୍ରୀୟ ମତ ଅଛି, ଯାହାଫଳରେ ଆକୁ ବହୁତ ଲୋକ ଆସି ଆଜି ସକାଳୁ ଦର୍ଶନ କରିକି ଯାଉଛନ୍ତି।
ଏବେ ଏହି ହଜାର ପାଖୁଡ଼ା ପଦ୍ମଫୁଲଟି ଦେଖିବା ପରେ ଦେଖଣାହାରୀଙ୍କ ମନ ମୋହି ନେଉଛି। ଏହି ପଦ୍ମର ରଙ୍ଗ ଗୋଲାପୀ ରଙ୍ଗ, ଅନ୍ୟ ପଦ୍ମଫୁଲ ଭଳି ଆକାର, କିନ୍ତୁ ପାଖୁଡ଼ା ସଂଖ୍ୟା 1000। ଏହି ବିରଳ ସହସ୍ର ଦଳପଦ୍ମକୁ ଦେଖିବା ପାଇଁ ବହୁ ଲୋକଙ୍କ ଆଗମନ ହେଉଛି।
ସେ ଲଗେଇଥିଲେ, କିନ୍ତୁ ଏ ବର୍ଷ ତା'ର କଢ଼ି ହେଇକି ଏବେ ଫୁଟିଛି। କିନ୍ତୁ ଏଇ ଫୁଲର ମହତ୍ତ୍ୱ ବହୁତ ଅଛି। ଏହାକୁ ଦର୍ଶନ କଲା ମାତ୍ରେ ବହୁତ ପାପରୁ ମୁକ୍ତି ମଧ୍ୟ ମିଳେ ବୋଲି ଏହା ଆମର ପ୍ରବାଦ ଇଏରେ ଅଛି। ଆଉ ଏହାକୁ ଦେଖିବା ପାଇଁ ଆଜି ବହୁ ଲୋକ ଏଠି ସକାଳୁ ଆସି ଦେଖି ଦେଖି ଯାଉଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଆଗରୁ ଏମିତି ଫୁଲ କେବେ ଦେଖିନଥିଲୁ।
ଏତଦ୍ ବ୍ୟତୀତ ବିଜୟଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି। ଅନ୍ୟାନ୍ୟ ପ୍ରଜାତିର ପାଖାପାଖି 100 ପ୍ରକାର ଫୁଲ ଓ ବୃକ୍ଷ ପ୍ଲାଣ୍ଟ ଏଠାରେ ଦେଖିବାକୁ ମିଳୁଛି।